ବୌଦ୍ଧ ନୂଆପାଲି ଛକ ନିକଟରେ ଚଳନ୍ତା ଟ୍ରକରୁ ଖସିଲା ଲୁହା ସାମଗ୍ରୀ। ଅଳ୍ପକେ ବର୍ତ୍ତିଲେ ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ଥାନା ନୂଆପାଲି ନିକଟରେ ଏକ ଲୁହା ସାମଗ୍ରୀ ବୋଝେଇ ଟ୍ରକ୍ ସୋନପୁର ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ର ଡାଲାରେ ବନ୍ଧାଯାଇଥିବା ଚେନ୍ ଛିଣ୍ଡି ପଡ଼ି ଚଳନ୍ତା ଟ୍ରକ୍ରୁ ହିଁ ବଡ଼ ବଡ଼ ଲୁହା ସାମଗ୍ରୀ ସବୁ ରାସ୍ତାରେ ପଡ଼ିଥିବାର ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତାରେ ଲୁହା ସାମଗ୍ରୀ ଗୁଡ଼ିକ ପଡ଼ୁଥିବା ବେଳେ ରାସ୍ତାରେ ଯାତାୟାତ କରୁଥିବା ଗାଡ଼ି ମୋଟର ସବୁ ଅଟକି ରହିଥିଲା। ତେବେ ରାସ୍ତାରେ ଯାତାୟାତ କରୁଥିବା ବିଭିନ୍ନ ଯାନବାହନ ଗୁଡ଼ିକ ବଡ଼ ଅଘଟଣରୁ ବର୍ତ୍ତି ଯାଉଥିବା ଦେଖିବାକୁ ମିଳିଛି। ରାସ୍ତା ଉପରେ ଲୁହା ସାମଗ୍ରୀ ଗୁଡ଼ିକ ପଡ଼ିଥିବା ବେଳେ କିଛି ସମୟ ପାଇଁ ଜାତୀୟ ରାଜପଥ ଅବରୋଧ ହୋଇ ରହିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ମନମୁଣ୍ଡା ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅବଦୁଲ ମହସିନ ଖାନ ରହିଛନ୍ତି ଅଧିକ ସୂଚନା ପାଇଁ। ଅବଦୁଲ, ଏଇ ଯାହା ସୂଚନା ରହିଛି ଯେ ଲୁହା ସାମଗ୍ରୀ ଚଳନ୍ତା ଟ୍ରକରୁ ଇଏ ଖସି ପଡ଼ିଛି, ଏସବୁ ଲୁହା ସାମଗ୍ରୀ କୁଆଡ଼େ ଯାଉଥିଲା, କ'ଣ ରହୁଛି ସୂଚନା, ଏନେଇ ପୋଲିସ କ'ଣ କହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯାହା ସୂଚନା ରହିଛି, ଏହି ଲୁହା ସାମଗ୍ରୀ ଯୋଉ ଖୋର୍ଦ୍ଧା ବଲାଙ୍ଗୀର ଯୋଉ ରେଳପଥ କାର୍ଯ୍ୟ ଜାରି ରହିଛି, ସେଇ କାର୍ଯ୍ୟ ପାଇଁ ସୋନପୁର ଅଭିମୁଖେ ଯାଉଥିଲା ଏବଂ ଯାହା ରହିଛି ବଡ ବଡ ଲୁହା ସାମଗ୍ରୀ ରହିଛି, ଏହା ରେଲୱେର ଯୋଉ ଉଭୟ ପାର୍ଶ୍ୱରେ ଇଲେକ୍ଟ୍ରିକ ପାଇଁ ଏହା ବ୍ୟବହାର କରାଯାଏ ଏବଂ ସେହି ଲୁହା ସାମଗ୍ରୀ ଯେତେବେଳେ ସୋନପୁର ଅଭିମୁଖେ ଯାଉଥିଲା, ସେହି ସମୟରେ ନୂଆପାଲି ଛକ ନିକଟରେ ଆପଣ ଦେଖିପାରୁଥିବେ ଭିଜୁଆଲରେ କିଭଳି ଭାବରେ ଟ୍ରକରୁ ବଡ ବଡ ଲୁହାର ସାମଗ୍ରୀ ଯାହା ରହିଛି, ବଡ ବଡ ଚ୍ୟାନେଲ ରହିଛି, ତାହା ପଡିଥିଲା ଏବଂ ବାଟ ଯାକ ପଡି ପଡି ଯାଇଛି। ଯେହେତୁ ଖୋର୍ଦ୍ଧା ବଲାଙ୍ଗୀର ଏଇ ଜାତୀୟ ରାଜପଥ ଗୋଟିଏ ସବୁବେଳେ ବ୍ୟସ୍ତବହୁଳ ରାଜପଥ ଏହା, ଏବଂ ବୌଦ୍ଧରୁ ବଲାଙ୍ଗୀର ହଉ ଏବଂ ବଲାଙ୍ଗୀରରୁ ଭୁବନେଶ୍ୱର ହଉ, ଏହି ରାଜପଥରେ ହିଁ ଲୋକ ଯାତାୟାତ କରିଥାନ୍ତି ଏବଂ ଏହି ସମୟରେ ସମସ୍ତ ଗାଡି ମଟର ଯାନବାହନ ଯାତାୟାତ କରିଥାଏ। ସେହି ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି। କିନ୍ତୁ ସୌଭାଗ୍ୟର କଥା, ଏଭଳି ଏକ ଅଘଟଣ ଘଟିଥିଲେ ମଧ୍ୟ କୌଣସି ପରିସ୍ଥିତିରେ କୌଣସି ଗାଡିକୁ କୌଣସି କ୍ଷୟକ୍ଷତି ହୋଇନାହିଁ ଏବଂ କୌଣସି ଗାଡିରେ ମାଡ଼ ବାଜି ନାହିଁ ଏବଂ ରାସ୍ତା ଖାଲି ଥିବା ସମୟରେ ହିଁ ଏହି ଯାହା ଲୁହା ସାମଗ୍ରୀ ଗୁଡେ ପଡିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗାଡିଟି ଅଟକା ଯାଇଥିଲା ଏବଂ ଲୁହା ସାମଗ୍ରୀ ଗୁଡିକ ରାସ୍ତା ମଝିରେ ପଡିଥିଲା, ତାକୁ ସାଇଡ କରିବା ପରେ ଯାଇ ହିଁ ଲୋକମାନେ ଯାତାୟାତ କରିପାରିଛନ୍ତି। ଯାହା ଦେଖିବାକୁ ଗଲେ 2 ଘଣ୍ଟାରୁ ଅଧିକ ସମୟ ଧରି ରାଜପଥ ଅବରୋଧ ହୋଇକି ରହିଥିଲା ଏବଂ ବହୁ ଯାନବାହନ ଅଟକି ଯାଇଥିଲେ। କିନ୍ତୁ ବଡ ସୌଭାଗ୍ୟର କଥା, ଏଥିରେ କାହାର କିଛି ବି କ୍ଷୟକ୍ଷତି ହୋଇନାହିଁ, ନା କୌଣସି ଗାଡିର କ୍ଷୟକ୍ଷତି ହେଇଛି, ନା କୌଣସି ବ୍ୟକ୍ତିର କ୍ଷୟକ୍ଷତି ହେଇଛି। ଏ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ରାସ୍ତାରେ ଯାତାୟାତ କରୁଥିବା ଲୋକେ।
ଓକେ, ବଡ଼ ଦୁର୍ଘଟଣାରୁ ବା ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଯଦି ସେଭଳି କିଛି ଘଟଣା ଘଟିଥିଲେ ନିହାତି ଭାବେ ଇଏ ଗୋଟେ ଆପଣ ଦେଖୁଛନ୍ତି ଦୃଶ୍ୟ କିଭଳି ଭାବେ ଏଇ ଲୁହା ସାମଗ୍ରୀ ସବୁ ପଡ଼ି ରହିଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ ଅବଦୁଲ ମହସିନ ଖାନ ରହିଥିଲେ। ଧନ୍ୟବାଦ ଅବଦୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ।